Hello friends, welcome back to our channel Smile with Rihan.
Hello ସାଙ୍ଗମାନେ।
ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ତ କୁଆଡ଼େ ଯାଉଛୁ?
ଆମର ମାନେ ସବୁ କାମ ସରିଲାଣି, ଏବେ ଗେଟ୍ ପାଖକୁ ଯିବା।
ନୂଆ ନୂଆ ଜାଗାକୁ ବର୍ତ୍ତମାନ ଗୋଟେ ଯାଉଛୁ। ମୋ ପାଇଁ ତ ବହୁତ ମୋ ପାଇଁ ମୋ ପାଇଁ ଗୋଟେ ନୂଆ ଜାଗା ତ।
ତମ ପାଇଁ ନୂଆ, ପୁରୁଣା। ବହୁତ ଥର।
ତୋ ପାଇଁ ବି ବହୁତ ନୂଆ ଜାଗା ଅଛି ହେଲା। ତ ଆମେ ସବୁ ଜାଗାର ନାଁ ବର୍ତ୍ତମାନ କହିବୁନି, କିନ୍ତୁ ଫାଷ୍ଟ ଜାଗାର ନାଁଟା ମୁଁ କହିଦେବି।
ଆଉ ଗୋଟେ ସାଙ୍ଗମାନେ, ଆମ ପିଲାର ଏଇଟା ହଉଛି ଫାଷ୍ଟ
ଫ୍ଲାଇଟ୍ ଜର୍ଣ୍ଣି। ତ ମୁଁ ମାନେ ବହୁତ ଏକ୍ସାଇଟେଡ଼ ଅଛି। ବର୍ତ୍ତମାନ ଗୋଟେ ମଜା କଥାଟେ ମୁଁ କହୁଛି। ଆସିଲା ବେଳେ କ'ଣ ହେଲା, ସେଠି ଯେଉଁ ଚେକିଂ ହେଉଥିଲା, ଆକ୍ଚୁଆଲି ମୁଁ କ'ଣ ଭଳିଆ ଦେଖାଯାଉଛି କେଜାଣି, ସେମାନେ ମୋତେ ସସ୍ପେକ୍ଟେଡ଼ରେ ରଖିଲେ। ମୋତେ ୟାର ଚେକିଂ ହେଲା କିଛି ନାହିଁ, ମୋର ଚେକିଂ ହେଲା ବେଳେ ସେ ବୋର୍ଡ଼ିଂ ପାସ୍ ମାଗିଲା। ବୋର୍ଡ଼ିଂ ପାସ୍ ମାଗିକି ତାର ଗୋଟେ ନୋଟ୍ ଅଛି, ସେଇଠି ସେ ନୋଟ୍ କରିକି ରଖିଲା। ତ ମୁଁ ଜାଣିନି କ'ଣ ପାଇଁ ସେମିତି କଲା। ବାକି ମୋତେ ମୁଁ କ'ଣ ଅଲଗା ଭଳିଆ ଦେଖାଯାଉଛି କି, ମାଓବାଦୀ ଭଳିଆ ଦେଖାଯାଉଛି?
ତମର ନିଶ୍ଚୟ ଦାଢ଼ି ଦେଖିକି
ଆକ୍ଚୁଆଲି କଳା, ସବୁଆଡ଼େ କଳା ପିନ୍ଧିଛି ନା ମୁଁ। ଏୟାରପୋର୍ଟ ପୁରା ଚଳଚଞ୍ଚଳ ହେଇଯାଇଛି। ଆଜି 25 ଡିସେମ୍ବର, ଯେଉଁଟାକି ବଡ଼ଦିନ, ଖ୍ରୀଷ୍ଟମାସ ଆମର ଓଡ଼ିଆରେ ବଡ଼ଦିନ, ଓଡ଼ିଆରେ ବଡ଼ଦିନ ବୋଲି କହୁଛନ୍ତି। ତ ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ। କ୍ଷୀରି ହାପୁରିଆର ଅଭ୍ୟାସଟା ଏଠି ଅଛି। କ'ଣ ମୁଁ କହୁଥିଲି ହେଲେ ସେ ମଝିରେ କ୍ଷୀରିଟା ହାପୁରିବ।
କାରଣ ଗୋଟେ ଜିନିଷଟା ମୁଁ ଦେଖିଲି।
ହଁ, କ୍ଷୀରି ହାପୁରିଆଟା।
କ୍ଷୀରି ହାପୁଡ଼ିଆ ନା, ମୁଁ କହିବାକୁ ଚାହୁଁନି, କାରଣ ଏଇଟା ସମସ୍ତେ ଦେଖିବେ। କିନ୍ତୁ ମୁଁ ତମକୁ ଏଇଟା ଅଫଲାଇନ୍ କହିବି ଗୋଟେ ଜିନିଷଟା ହେଲା।
କ'ଣ? ତ ଏଠି ବହୁତ ସାରା ମାନେ ଆରେଞ୍ଜମେଣ୍ଟ ହେଇଛି।
It's secret.
Secret. ହଁ, ବଢ଼ିଆ ଦେଖାଯାଉଛି। ମୁଁ ଗୋଟେ ଜିନିଷଟେ ଦେଖେଇବି। ୱାସରୁମ୍ ପାଇଁ ତ ଅଛି, ଟଏଲେଟ୍ ପାଇଁ ଅଛି, ଆଉ ଗୋଟେ ଅଛି ସ୍ମୋକିଂ ଏରିଆ, ସ୍ମୋକିଂ ରୁମ୍। କାହିଁକିନା ଯେଉଁମାନେ ସିଗାରେଟ୍ ରହିପାରିବେନି ନା, 2 ଘଣ୍ଟା 3 ଘଣ୍ଟା ରହିବେ କେମିତି? ମାନେ ଗୋଟେ ରହିବା ଦରକାର ନା ପୁଣି ଗୋଟେ। ତ ସେଥିପାଇଁ ତାଙ୍କ ପାଇଁ ଅଛି, ବ୍ୟବସ୍ଥା ଅଛି। ଭାଇ, ତମେ ଆସ, ଟାଣ ଆରାମସେ, କିଛି ଅସୁବିଧା ନାହିଁ।
ତମକୁ କେମିତି ଲାଗୁଛି?
ହେଲେ ସିଗାରେଟ୍ ତ ଆଲାଉ ନାହିଁ ଏଇଠି। ସ୍କାନ୍ କରିବା ପାଇଁ କେମିତି କ'ଣ କରୁଛନ୍ତି?
ଏଇଠି ମିଳୁନି କି?
ମୋତେ ତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ମୁଁ ଆଜି ଉଡ଼ିବି ଏକା।
ଆଜି ମୋବାଇଲ ପୁରା ଭର୍ତ୍ତି କରିଦବ, ଓଡ଼ିଆର ଭିଡ଼ିଓ ବନେଇବନି ନା କ'ଣ?
ହଁ, ନାଇଁ, ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ମୁଁ ଏୟାରପୋର୍ଟ ବାହାରକୁ ଆସିଥିଲି କେବଳ, ଭିତରକୁ କେବେ ବି ଆସିନି।
କୋଉଠି? ବିଜୁ ପଟ୍ଟନାୟକରେ 50 ଟଙ୍କା ଦେଇ ଦେଖିବାକୁ ଆଇଥିଲ ନା?
ନା। ମୁଁ ଆସିଥିଲି ଏମିତି ହିଁ ବାହାରୁ, କିଏ ଗୋଟେ ଆସିଥିଲେ, ତାଙ୍କୁ ନେବା ପାଇଁ ଆସିଥିଲି।
ଆଉ କୋଉଠି?
ତାପରେ ମୁଁ ଆଉ କେବେ ଆସିନି। ତ thank you to you, thank you to God. ତାଙ୍କେ ଆଜି ତାଙ୍କୁ ପାଖକୁ ନେବା ପାଇଁ ମୋତେ ଏ ସୁଯୋଗ ଦେଲେ। କାହାର କ'ଣ ଚିନ୍ତା ଥିଲାବେଳେ ୟାର ସବୁଠି ଭିଡ଼ିଓ ଚିନ୍ତା। ଆଜି ଏଠି ସାନ୍ତାକ୍ଲସ୍ ଅଛନ୍ତି, ତାଙ୍କର ଭିଡ଼ିଓ କରୁଛି, ଆଉ ଏଠି ହାତୀମାନଙ୍କର ଭିଡ଼ିଓ କରୁଛି। ହାତୀ ଯାକ ବଢ଼ିଆ ସୁନ୍ଦର ହେଇଛି। ହାତୀ ଯାକ ନେଇଯିବା କି ଗୋଟେ? ପୁରା ରିଅଲ୍ ଫୁଲରେ, ଗଛରେ ପୁରା ସଜା ହେଇଯାଇଛି। ଆଉ ଏଠି ସାନ୍ତାକ୍ଲସ୍ ଅଛନ୍ତି। କ'ଣ କରୁଛ ସାନ୍ତାକ୍ଲସ୍? କ'ଣ ଆଣିଲେ? ସାନ୍ତାକ୍ଲସ୍ ପିଙ୍କାଳି ବଜାଉଛନ୍ତି। ସାନ୍ତାକ୍ଲସ୍ ଏଠି ପିଙ୍କାଳି ବଜାଉଛନ୍ତି ନା? ମୁଁ ବହୁତ ଏକ୍ସାଇଟମେଣ୍ଟରେ ଆସିକିରି ସେ ଯେଉଁ मैं चलती रही नहीं, मैं ठहरी रही ज़मीं चलने लगी, ସେଇଥିରେ ମୁଁ ଆଇଲି। ସେଥିରେ ମୁଁ ଆଇଲା ପରେ ଗେଟ୍ ନମ୍ବର 10ରେ ମୁଁ ବସିଛି। ମୁଁ ସେଇଟା ପଚାରୁଥିଲି, ମାନେ ସେମାନେ ଆମର ଗାଡ଼ି ଆଇଲେ ଡାକିବେ ନା କ'ଣ?
ହଁ, ପୋଲିସରା ପୋଲିସରା କ'ଣ? ନାଇଁ, ଆମେ ଯୋଉ ଓଲୁଛେ, କ'ଣ ସେଟା?
ବୁଢ଼ା ଆମ୍ବ, ବୁଢ଼ା ଆମ୍ବ।
ବୁଢ଼ା ଆମ୍ବ, ବୁଢ଼ା ଆମ୍ବ, ବୁଢ଼ା ଆମ୍ବ।
ହଁ, ତ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ, ସେ ଗାଡ଼ି ଆସିଲେ ଡାକିଲେ ଆମେ ଯିବୁ।
ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, 1000 ସବସ୍କ୍ରାଇବର ହବାର ଅଛି।
ଏତେ ଲେଟ୍ ହେଲାଣି ହେଇକି ମଧ୍ୟ ଆମେ ଯାଇନୁ, ଆହୁରି ଶୋଇଛୁ। ଏଠି ଦେଖନ୍ତୁ କେମିତି ଶୋଇଛି, ଢୁଳଉଛି। ଏଠି ସବୁ ଲୋକମାନେ ଏମିତି ଶୋଇଛନ୍ତି। ମୋତେ କହୁଛି କି ସେଠି ଯେଉଁ ଲୋକଟା ସୋଫାରେ ଶୋଇଛି ତାକୁ ଉଠେଇଦେବି କି, ତ ତମେ ଯାଇକି ଶୋଇବ। ଆକ୍ଚୁଆଲି ଆମେ ଚେୟାରରେ ବସିଥିଲୁ, କିନ୍ତୁ ବର୍ତ୍ତମାନ ଟିକେ ଟାଇମ୍ ପରେ ଆମକୁ ଜାଗାଟେ ମିଳିଗଲା। ଯାହା ହଉ, ତୁ ଆସିକି ଜାଗାଟା ଖୋଜିଲୁ ବୋଲି ଆମକୁ ମିଳିଲା, ନହେଲେ ମିଳିନଥାନ୍ତା।
ସାଙ୍ଗମାନେ, ଆଙ୍କେ ମୋତେ କହିଲେ କି ଆଉ ତୋ ପାଇଁ ପତଞ୍ଜଳିରୁ କ୍ରିମ୍ ବିସ୍କେଟ୍ ଆଣିଦି ଅରେଞ୍ଜ କଲର୍ର। ତ ମୁଁ କହିଲି ହଁ, ଆଣିଦିଅ। ତ କହିଲେ ନାଇଁ, ପଚାରିଦେଲି ସେତିକି ବଡ଼ ହେଇଗଲା, ଆଉ ଆଣିବାଟା ଦରକାର ନାହିଁ, ଖାଲି ପଚାରିଦେଲେ।
ଆମର ପଚାରିଲେ ହେଇଯାଉଛି।
ହଁ, ତାଙ୍କର ପଚାରିଲେ ହେଇଯାଉଛି।
ଆକ୍ଚୁଆଲି ତୋ ଡ୍ରେସଟା ଆକ୍ଚୁଆଲି ଭଲ ଲାଗୁଛି, ବ୍ଲାକ୍କୁ ଆଉ ରେଡ଼୍ କଲର୍ ଯେଉଁ। ଆକ୍ଚୁଆଲି 25 ଡିସେମ୍ବରର ତୁ ମ୍ୟାଚ୍ କରିକି ବୋଧେ ପିନ୍ଧିଛୁ।
ସେ କହିଲେ ଲୋକମାନେ ଦେବେ ଆଣିକି କୋଉଠି ଦେବେ ଏକାଥରକେ। ଏଇଠି ବସି ଶୋଇଛନ୍ତି, ବାଲୁ ବାଲୁ।
ପାର୍ଟି ସାରି ରାତ ଚଲେଗା।
ଏଇଠି ମୋ ପାଖରେ ଯୋଉ ଶୋଇନାହାନ୍ତି, ତାଙ୍କେ ଘୁଙ୍ଗୁଡ଼ି ମାରୁଥିଲେ। ମୁଁ ଭାବିଲି ତମେ ଶୋଇକି ଘୁଙ୍ଗୁଡ଼ି ମାରୁଛ ନା କ'ଣ ବୋଲି ଭାବିଲି। ମୁଁ ଯୋଉଥର ଫାଷ୍ଟ ଯାଇନଥିଲି, ମୁଁ ଏମିତି ଜାଣିନଥିଲି ନା ଚେକ୍ ଇନ୍ ହେଉଛି ବୋଲି କହିକି। ହେଲେ ମୁଁ ଯେତେବେଳେ ଆସିଲିନି, ଆସିକି ମୁଁ ମାନେ କହିଲି, ମାନେ ମୁଁ ସିଟ୍ ବୁକ୍ କରିନି କହିଲା ବେଳୁ ସିଏ ମୋତେ ମାନେ ତାଙ୍କ ଆଡ଼ୁ ତାଙ୍କେ ହିଁ ୱିଣ୍ଡୋ ସିଟ୍ ଦେଇ ଦେଇଥିଲେ। ତ ମୋର ଫାଷ୍ଟ ଫ୍ଲାଇଟ୍ରେ ୱିଣ୍ଡୋ ସିଟ୍ ଥିଲା।
ଭାଗ୍ୟରେ ଥିଲେ ମିଳିବ। ଆମେ ଟିକେ ପତଞ୍ଜଳିରୁ ଆଣିଥିଲୁ ବିସ୍କେଟ୍ ଆଉ ସୋୟା ବାଟିକା।
ତା ସାଙ୍ଗମାନେ ଦେଖନ୍ତୁ। ସୋୟା ସାଙ୍ଗମାନେ, ବିସ୍କେଟ୍ ନିଅ।
ସୋୟା ବିଟା। ଏଇଟା ଆକ୍ଚୁଆଲି କ୍ରିମ୍ ବିସ୍କେଟ୍ ମିଳିଲାନି ତ ଏଇଟା ଗୋଟେ 100% ଅଟା, ଦେଖୁନ ଏଠି ଲେଖା ହେଇଛି।
ଦେଖ ନା ଗାଇସ୍, ଦେଖ ନା, ଦେଖ ନା ଗାଇସ୍।
ଦେଖ ନା, ଦେଖ ନା, ଦେଖ ନା। ପତଞ୍ଜଳିର ବର୍ତ୍ତମାନ ପ୍ରାଇସ୍ କମେଇ ଦେଇଛି, ମାନେ ଏୟାରପୋର୍ଟରେ କମିଛି କି ସବୁ ଜାଗାରେ କମିଛି କେଜାଣି। ଯେଉଁଟା 20 ଟଙ୍କା ଥିଲା ସେଇଟା 18 ଟଙ୍କା କରିଦେଇଛି। ଆକ୍ଚୁଆଲି ବିଜନେସ୍ ଚାଲୁନି ନା, ସେଥିପାଇଁ କମେଇ ଦେଇଛି। ଆଖି ମରା ବାବା ବୋଲି କହୁଛି।
देखो ना गाइस, देखो ना, हम बिस्कुट खा रहे हैं।
ଦେଖ ନା, ଦେଖ ନା, ଦେଖ ନା। ବର୍ତ୍ତମାନ ଆମର ଚେକ୍ ଇନ୍ ହେଇଯାଇଛି, ବୋର୍ଡ଼ିଂ ଟାଇମ୍ ହେଇଯାଇଛି।
ଥଣ୍ଡା ଲାଗିଲାଣି।
ଥଣ୍ଡା ବି ବହୁତ ଜୋର ଅଛି। ଆଉ ବର୍ତ୍ତମାନ ଯାହା ଲାଗୁଛି ଆମେ ରାଇଟ୍ ଟାଇମ୍ରେ ଅଛନ୍ତି, କାହିଁକିନା ଆକ୍ଚୁଆଲି ଯେତେ ଜଲ୍ଦି ଛାଡ଼ିଦେବେ ସେତେ ଭଲ, ନହେଲେ ଫଗ୍ ବି ହେଇଯିବ।
ଇଣ୍ଡିଗୋ ସାଙ୍ଗମାନେ, ଇଣ୍ଡିଗୋ।
ଇଣ୍ଡିଗୋ, ଜୟ ଶ୍ରୀ ରାଧେ। ହଉ ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା। ଇଏ ଭାଇ, ଏଠି କି ଥଣ୍ଡା! ବର୍ତ୍ତମାନ ଆମେ ଆକ୍ଚୁଆଲି ଆଗ ପଛ ହେଇକି ସିଟ୍ ଥିଲା, କିନ୍ତୁ ସେଟିଂ କରିକିରି ହେଇଗଲୁ।
ଗାଡ଼ିରେ ଆମେ ଆଗ ସିଟ୍ ଘୁଞ୍ଚେଇ ଦେଲୁ।
ଗାଡ଼ିରେ ଆମେ ସିଟ୍ ଘୁଞ୍ଚେଇଦେଲୁ। ଆକ୍ଚୁଆଲି ମାନେ ଦୁଇ ଜଣଙ୍କୁ ଏକ୍ସଚେଞ୍ଜ କରିବା ପରେ ଆମର ହେଇଗଲା। ଆକ୍ଚୁଆଲି ସେ ପାଖରେ ଯେଉଁ ଅଙ୍କଲ ସେ ପାଖରେ ଯେଉଁ ଅଙ୍କଲ ବସିଛନ୍ତି, ତାଙ୍କର ବି ଆକ୍ଚୁଆଲି ମାନେ ଅଲଗା ଅଲଗା ହେଇଯାଇଥିଲା।
ପାଖାପାଖି ପଳେଇ ଆସିଲୁ।
ତାଙ୍କ ତିନି ଜଣ ଅଲଗା ଅଲଗା ହେଇଯାଇଥିଲେ, ତ ସମସ୍ତଙ୍କର ସବୁ ସେଟ୍।
ଆଉଥରେ ପହଞ୍ଚିକି କହୁଛୁ, ଆଉ ଖାଇବାକୁ ପୁରା ଧରିକି ପଳେଇ ଆଇଛୁ ମେଞ୍ଚେ। ସାଙ୍ଗମାନେ, କି ନିଦରେ ଶୋଇକି ଉଠି ପଡ଼ିଲୁ।
ବର୍ତ୍ତମାନ ଲ୍ୟାଣ୍ଡିଂ ପାଇଁ ରେଡ଼ି ହେଇଯାଇଛି।
ମସ୍ତ ନିଦ ପୁରା।
କାହିଁ 40 ଘଣ୍ଟାର ଜର୍ଣ୍ଣି, କାହିଁ 2.5 ଘଣ୍ଟାର ଜର୍ଣ୍ଣି।
40 ଘଣ୍ଟାରେ ଆମେ କେତେ କ'ଣ କରିଦବା। ହଉ, ଆପଣଙ୍କୁ ଟିକେ ଭିଉ ଦେଖାଉଛି, ଟିକେ ଦେଖିଦିଅନ୍ତୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତିରୁପତି।
8:53।
8:53ରେ ପହଞ୍ଚିଗଲେ। ଆକ୍ଚୁଆଲି ରାଇଟ୍ ଟାଇମ୍ ଅଛି, କିନ୍ତୁ 10 15 ମିନିଟ୍ର ଡିଫରେନ୍ସ। ତ ବର୍ତ୍ତମାନ ବ୍ୟାଗ୍ ପାଇଁ ଜଗିଛୁ, ବ୍ୟାଗ୍ ଆସିଲା ପରେ
ନମ୍ବର 1ରେ ଆସିବା ଅଛି।
ହଁ।
ଆସିଲା ପରେ ଦେଖିବା କୁଆଡ଼େ ଯିବା କ'ଣ। କିଛି ବି ବୁକିଂ ହେଇନି, କିଛି ନାହିଁ। ଯାଇ ଯାଉ, ଯାହା ହେଉଛି ଦେଖିବା। ଆଉ ପୁରା ଡିଟେଲ୍ I explore ୱାର୍ଲଡ଼ରେ ଆସୁଛି ବହୁତ ଶୀଘ୍ର ଭିଡ଼ିଓ, ତ ସେଇଟା ବି ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଦେଖିପାରିବେ। ମୁଁ ଲିଙ୍କ୍ ଦେଇଦେବି ଏଇଠି। ଦେଖିବା କେମିତି ହେଉଛି ଦିନଟା, ମଜାଦାର ହେବ, ବନେଇ ରୁହନ୍ତୁ। ସାଙ୍ଗମାନେ, ଆମେ କେଉଁଠିକି ଆସିଲୁ? ଯଦି ଏବେ ଯାଇ ଗେସ୍ କରିସାରିଲେଣି, ତାହେଲେ ପଜ୍ କରିକି କମେଣ୍ଟରେ କରନ୍ତୁ କେଉଁଠି ପହଞ୍ଚିଲୁ। ରାଧେ ରାଧେ।